ପାରାଦୀପରେ ଯୁବକର ଉନ୍ମତ୍ତ କାଣ୍ଡ। କାଠହଣା କୁରାଢ଼ୀରେ ଦୁଇ ଜଣଙ୍କୁ ହାଣିଦେଲା ଯୁବକ ଜଣକ। ସାଇଲୋ ପଞ୍ଚାୟତ ଭିତରଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ଦୀନ ଦାସ। ଗୁରୁତର ଅବସ୍ଥାରେ ବିଷ୍ଣୁ ପଲେଇଙ୍କୁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ କ୍ଷୀର ଷ୍ଟୋରରେ କ୍ଷୀର ଦେଇ ଫେରୁଥିଲେ ଦୀନ ଦାସ ଓ ବିଷ୍ଣୁ ପଲେଇ। ଏହି ସମୟରେ ଅଚାନକ ପଛପଟୁ ଆକ୍ରମଣ କରିଥିଲା ସେହି ଗାଁର ସୁବାସ ବିଶ୍ୱାଳ। ସୁବାସ ବିରୋଧରେ ପୂର୍ବରୁ ବହୁ ମାମଲା ରହିଛି। ଅନେକ ଥର ସେ ଜେଲ୍ ମଧ୍ୟ ଯାଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି, ପାରାଦୀପ ରିପୋର୍ଟର। ଅରୁଣ, ଜଣାପଡ଼ୁଛି ପ୍ରକୃତ କାରଣ କ'ଣ, କାହିଁକି ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଘଟେଇଲେ? ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କାରଣ ଗ୍ରାମରେ ମଧ୍ୟ ଏବେ ବି ଉତ୍ତେଜନା ଲାଗି ରହିଛି। ଯେହେତୁ ଯୋଉ ଦି ଜଣ ଯାକ ଦୀନବନ୍ଧୁ ଏବଂ ବିଷ୍ଣୁ ଦୁଇ ଜଣ କ୍ଷୀର ଦେବାକୁ ଯାଇଥିଲେ ସକାଳୁ ଏବଂ ସେମାନେ ଫେରୁଥିବା ବେଳେ ଯୁବକ ଦୁର୍ବୃତ୍ତ ଜଣକ ସେଠି କାଠ ହାଣୁଥିଲା ଏବଂ ଏମାନେ ତାକୁ କ୍ରସ୍ କରି ଆସିବା ସମୟରେ ଅଚାନକ ପଛପଟରୁ ଆକ୍ରମଣ କରିଥିଲା ବିଷ୍ଣୁ ପଲେଇ ଏବଂ ଦୀନ ଦାସଙ୍କୁ ପଛପଟରୁ ଆକ୍ରମଣ କରିଥିଲା ସୁବାସ। ଫଳରେ ଏ ଯୋଉ ଦୀନଙ୍କର ମୁଣ୍ଡରେ ଲାଗିଥିଲା କୁଢାଡି ଚୋଟ ବସିଥିଲା ଏବଂ ସେଠାରେ ସେ ଟଳି ପଡିଥିଲେ ଏବଂ ଯୋଉ ବିଷ୍ଣୁଙ୍କର ପଛପଟ ପିଠିରେ ହିଁ ଲାଗିଥିଲା ଚୋଟ। ଫଳରେ ବିଷ୍ଣୁ ଗୁରୁତର ଭାବରେ ହୋଇଥିଲେ ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ଥିଲେ ସେମାନେ ତାଙ୍କୁ ତୁରନ୍ତ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେଠାରେ ତିର୍ତ୍ତୋଲ ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ମୃତଦେହ ଜବତ କରିଛନ୍ତି। ଯୁବକ ଏବେ ଫେରାର ରହିଛି ଏବଂ ହାଣି ସାରିବା ପରେ ଯୁବକ ସେଠାରୁ ଖସି ଯାଇଥିଲେ ଏବଂ ଯାହା ଗ୍ରାମବାସୀଙ୍କ
କିନ୍ତୁ ସୁବାସ ଯିଏ ଅଭିଯୁକ୍ତ ଜଣକ, ତାଙ୍କ ନାଁରେ ଅନେକ ମାମଲା ରହିଛି। ଏଇ ଦୁଇ ଯୁବକଙ୍କ ସହିତ ତାଙ୍କର ଆଗରୁ ଗଣ୍ଡଗୋଳ ହେଇଥିଲା କି ବା କିଛି ଯୁକ୍ତିତର୍କ ହେଇଥିଲା କି, ପୂର୍ବ ଶତ୍ରୁତା ଥିଲା କି, କିଛି ପ୍ରାଥମିକ କାରଣ ସାମ୍ନାକୁ ଆସୁଛି କି?
ପ୍ରାଥମିକ ତଦନ୍ତ ଯାହା ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ସେ ଅଚାନକ ଯୋଉ ସୁବାସ ସବୁବେଳ ପାଇଁ ଏଇଭଳି ଥାଏ, କିଛି କୋଉଠି ନଥିଲେ ମଧ୍ୟ ସେ ସମସ୍ତଙ୍କ ସହିତ ଏଇଭଳି ଭାବରେ ସୋଦା ପକା, ଗଣ୍ଡଗୋଳ, ମାରପିଟ କରିଥାଏ। ତ ଯେହେତୁ ତାଙ୍କ ସହିତ ତାଙ୍କର କଣ ଥିଲା, ଶତ୍ରୁତା ଥିଲା, ତାହା ସ୍ପଷ୍ଟ ହୋଇନାହିଁ ପୋଲିସ। ଏବଂ ଯେହେତୁ ଏଭଳି ଏକ ଅଚାନକ ସକାଳୁ ସକାଳୁ ଘଟଣାଟି ଘଟିଛି, ତେଣୁ ସେମାନେ ଗାଁରେ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ମାନେ ଏକତ୍ର ହେଇଛନ୍ତି ସେ ଯୋଉ ଅଭିଯୁକ୍ତର ଘର ସାମ୍ନାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ସୁବାସକୁ ଖୋଜାଖୋଜି ଆରମ୍ଭ କରିଛି, ସେ କୁଆଡେ ଗଲେ ଏବଂ କୋଉଠି କୋଉ ସମସ୍ୟା ଥିଲା ତାଙ୍କର ଉଭୟଙ୍କ ମଧ୍ୟରେ। ଏବଂ ଯେହେତୁ ଗୋଟିଏ ଗ୍ରାମର, ସେମାନେ କ୍ଷୀର ଦେଇକିରି ଫେରୁଥିଲେ, ପଛପଟରୁ ଅତର୍କିତ ଆକ୍ରମଣ କରିଥିଲା। ତେଣୁ ସେକୁ ନେଇକିରି ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ କେସ୍ ମଧ୍ୟ ଯାହା ଏତଲା ଏ ପର୍ଯ୍ୟନ୍ତ ମୃତକ ପରିବାର ପକ୍ଷରୁ ବା ଆହତଙ୍କ ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଓଝା ଥିଲେ ପାରାଦୀପ ରିପୋର୍ଟର। ଆପଣ ଶୁଣିଲେ କି ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ସୁବାସ ବର୍ତ୍ତମାନ ଫେରାର ହୋଇଯାଇଛି। କ'ଣ କାରଣ ବା ପଛରେ ପ୍ରାଥମିକ କ'ଣ କାରଣ ରହିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ତେବେ ଦୁଇ ଜଣ ଯୁବକଙ୍କୁ ଅଚାନକ ଆକ୍ରମଣ କରିଥିଲା ଅଭିଯୁକ୍ତ ସୁବାସ। ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।